ନମସ୍କାର, ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଅପରାଧର ପୁଣି ଏକ ଅଧ୍ୟାୟକୁ। ଆଜିର କାହାଣୀକୁ ଷ୍ଟଡି କରିବା ଆଉ ଜାଣିବା ଯେ ଅପରାଧର କୌଣସି ଲିମିଟ୍ ନଥାଏ ଆଉ ଅପରାଧୀ ଅପରାଧ କରିବା ପାଇଁ କେତେ ଯେ ତଳକୁ ଖସିପାରେ, ଆଜିର କାହାଣୀ ତାର ଏକ ଉଦାହରଣ। 2 ଜୁଲାଇ 1995, ରାତି ପ୍ରାୟ 11ଟା ପାଖାପାଖି। ହଠାତ୍ ଗୋଟେ ହୋଟେଲର ତନ୍ଦୁର ଭାଟିରୁ ବହୁ ଜୋରରେ ନିଆଁ ବାହାରୁଥିଲା ଆଉ ଆଖପାଖରେ ଯାଉଥିବା ଲୋକଙ୍କୁ ଲାଗିଲା ଯେ କାଳେ ସେ ହୋଟେଲରେ ଆଉ ନିଆଁ ଲାଗିଯାଇନି ତ। ସେଠି ପାଖରେ ଥିବା ଜଣେ ମହିଳା ଚିଲ୍ଲେଇବାକୁ ଲାଗିଲେ ନିଆଁ ନିଆଁ ବୋଲି। ଆଉ ଠିକ୍ ସେହି ଟାଇମ୍ରେ ଦୁଇ ଜଣ ପୋଲିସ ବାଲା ପେଟ୍ରୋଲିଂରେ ବାହାରିଥିଲେ ଆଉ ନିଆଁକୁ ଦେଖି ସେମାନେ ହୋଟେଲର ମ୍ୟାନେଜରକୁ ଯାଇ ଯେତେବେଳେ ପଚାରିଲେ, ହୋଟେଲର ମ୍ୟାନେଜର ତାଙ୍କୁ ଉତ୍ତର ଦେଲା ଯେ ସେମାନେ ତନ୍ଦୁର ଭାଟିରେ ଖାସି ପୋଡ଼ୁଛନ୍ତି ବୋଲି। କିନ୍ତୁ ନିଆଁର ପରିମାଣ ଏତେ ଥିଲା ଯେ ପୋଲିସ ବାଲାଙ୍କୁ ସନ୍ଦେହ ହେଲା ଆଉ ସେମାନେ ଯେତେବେଳେ ଯାଇ ଭିତରକୁ ଦେଖିଲେ, ଭିତରର ଦୃଶ୍ୟ ଦେଖି ସେମାନଙ୍କର ହୋସ୍ ଉଡ଼ିଗଲା। ସେ ତନ୍ଦୁର ଭାଟି ଭିତରେ ଦୁଇ ଜଣ ଲୋକ ମିଶି ଜଣେ ମହିଳାଙ୍କୁ ପୋଡ଼ୁଥିଲେ। ଆଉ ଏଇସବୁ କଥା ଶୁଣି ସାରିବା ପରେ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ ଯେ ସେ ମହିଳା ଜଣଙ୍କ କିଏ ଆଉ ତାଙ୍କର ଏଭଳି ଦୁର୍ଦ୍ଦଶା କିଏ କଲା? ଆସନ୍ତୁ ଜାଣିବା ବହୁ ଚର୍ଚ୍ଚିତ ତନ୍ଦୁର ହତ୍ୟାକାଣ୍ଡ ବିଷୟରେ, ଯେଉଁଟାକି ସେହି ସମୟର ସବୁଠାରୁ ବଡ଼ ଖବର ଥିଲା ଆଉ ସବୁ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନୈନା ସାହାନୀ ହରଭଜନ ସିଂ ଆଉ ଜସବନ୍ତ କୌରଙ୍କ ଝିଅ ଅଟନ୍ତି। ସେ ତାଙ୍କ ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ଟିକେ ଅଲଗା ଥିଲେ। ସେ ପିଲାଦିନୁ ବହୁତ ସ୍ମାର୍ଟ ଥିଲେ, ନିଜର ଓପିନିଅନ୍ ଷ୍ଟ୍ରଙ୍ଗଲି ରଖୁଥିଲେ, ବହୁତ ଭୋକାଲ ମଧ୍ୟ ଥିଲେ ଆଉ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟିର ମଣିଷ ଥିଲେ। ତାଙ୍କର ଏହି ଷ୍ଟ୍ରଙ୍ଗ ପର୍ସନାଲିଟି ଯୋଗୁଁ ସେ ତାଙ୍କ କଲେଜର ଷ୍ଟୁଡେଣ୍ଟ ପଲିଟିକ୍ସର ଏକ ପାର୍ଟ ବି ଥିଲେ। ଆଉ ଦିଲ୍ଲୀ ୟୁନିଭର୍ସିଟିରେ କଲେଜ ସରିବା ପରେ ସେ ଏୟାର ହୋଷ୍ଟେସର ଟ୍ରେନିଂ ନିଅନ୍ତି। କିନ୍ତୁ ପଲିଟିକ୍ସ ତାଙ୍କୁ ଏତେ ଟାଣେ ଯେ ସେ ଏୟାର ହୋଷ୍ଟେସର ଟ୍ରେନିଂ ଛାଡ଼ି 1989ରେ ୟୁଥ୍ କଂଗ୍ରେସର ଗର୍ଲସ ୱିଙ୍ଗର ଜେନେରାଲ ସେକ୍ରେଟାରୀ ବନିଯାଆନ୍ତି। ପାର୍ଟିରେ କାମ କରୁଥିବା ବେଳେ ତାଙ୍କର ଜଣେ ବ୍ୟକ୍ତିଙ୍କ ସହ ଦେଖା ହୁଏ, ଯାହାଙ୍କର ନାମ ଥିଲା ସୁଶୀଲ ଶର୍ମା। ସୁଶୀଲ ଶର୍ମା ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, କିନ୍ତୁ ତାଙ୍କର ଆମ୍ବିସନ୍ ବହୁତ ବଡ଼ ଥିଲା। ସେ ମଧ୍ୟ ନୈନା ସାହାନୀଙ୍କ ଭଳି ପଲିଟିକ୍ସରେ ବହୁତ ଆକ୍ଟିଭ ଥିଲେ। ସେ ତାଙ୍କ କଲେଜ ଟାଇମ୍ରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ବହୁତ ପପୁଲାର ମଧ୍ୟ ଥିଲେ, କାରଣ ସେ ତାଙ୍କର ବିରୋଧୀ ଦଳର ପୋଷ୍ଟରକୁ ଛୁରୀରେ ଫାଡ଼ି ଦେଉଥିଲେ। ତେଣୁ ତାଙ୍କ କଲେଜ ଟାଇମ୍ରେ ତାଙ୍କ ସାଙ୍ଗସାଥିମାନେ ତାକୁ ଚାକୁମାର ବୋଲି ଡାକୁଥିଲେ। ସେ ପଲିଟିକ୍ସରେ ଆକ୍ଟିଭ ଥିବା ଯୋଗୁଁ ତା ହାତରେ ପାୱାର ମଧ୍ୟ ବହୁତ ଥିଲା ଆଉ ସେ ତାର ଦବଦବାକୁ କାୟମ ରଖିବା ପାଇଁ ପାଖରେ ଗୋଟେ ପିସ୍ତଲ ରଖିଥିଲା। ରାଜନୀତି କରିବା ସହ ସୁଶୀଲର ବିଜନେସରେ ମଧ୍ୟ ଇଣ୍ଟରେଷ୍ଟ ଥିଲା। ତେଣୁ ସେ ତାର ଜଣେ ବନ୍ଧୁ କେଶବ କୁମାରଙ୍କ ସହ ମିଶି ଗୋଟେ ରେଷ୍ଟୁରାଣ୍ଟ ବି ଚଲାଏ। 1989ରେ ସୁଶୀଲର ନୈନାଙ୍କ ସହ ଦେଖା ହୁଏ। ଦୁହିଁଙ୍କର କାହାଣୀ ପ୍ରାୟ ଏକା ଭଳି ଥିଲା, ତେଣୁ ଦୁହେଁ ଦୁହିଁଙ୍କୁ ପସନ୍ଦ ଆସିଯାଆନ୍ତି। ଆଉ 1993ରେ ସେ ଦୁହେଁ ପ୍ରେମ ବିବାହ କରନ୍ତି ଆଉ ଦିଲ୍ଲୀର ଗୋଲ ମାର୍କେଟର ଏକ ବିଲ୍ଡିଂରେ ଏକାଠି ରହିବାର ନିଷ୍ପତ୍ତି ନିଅନ୍ତି। ଦୁହେଁ ବିବାହ କରିଥିଲେ ସତ, କିନ୍ତୁ ଏକଥା ସୁଶୀଲ ପବ୍ଲିକରେ ଜଣେଇବାକୁ ଚାହୁଁନଥିଲେ, କାଳେ ତାଙ୍କ ପଲିଟିକ୍ସ କ୍ୟାରିୟରରେ ଆଞ୍ଚ ଆସିବ। ତେଣୁ ସେ ନୈନାଙ୍କୁ ମଧ୍ୟ ବୁଝେଇ ସୁଝେଇ ରାଜି କରେଇ ଦେଇଥିଲେ ଯେ ଏକଥା କାହାକୁ ନ ଜଣେଇବାକୁ। ଏପରିକି ତାଙ୍କ ପଡ଼ୋଶୀ ମଧ୍ୟ ଜାଣିନଥିଲେ ଯେ ସେ ଦୁହେଁ ବିବାହିତ ବୋଲି। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ସମୟ ବିତି ଚାଲିଲା ଆଉ ସମୟ ସହିତ ତାଙ୍କ ହାପି ମ୍ୟାରେଜ ଲାଇଫ୍ ସଫୋକେଟିଂ ହେବାରେ ଲାଗିଲା। ସୁଶୀଲ ବହୁତ ଜଣ ଝିଅଙ୍କ ସହ ମିଶେ, ତାଙ୍କ ସହ ପାର୍ଟି ମଧ୍ୟ କରେ, ଯେଉଁଟାକି ନୈନାଙ୍କୁ ବିଲକୁଲ ପସନ୍ଦ ନଥିଲା। ଏହି କାରଣରୁ ସେ ସୁଶୀଲକୁ ରୋକଟୋକ ମଧ୍ୟ କରନ୍ତି, ଯେଉଁଟାକି ସୁଶୀଲକୁ ପସନ୍ଦ ଆସୁନଥିଲା। ତେଣୁ ତାଙ୍କ ଦୁହିଁଙ୍କ ଭିତରେ ପ୍ରାୟ ସବୁବେଳେ ଝଗଡ଼ା ହୁଏ ଆଉ ଏମିତି ବି କହିପାରିବା ଯେ ତାଙ୍କ ଭିତରେ ବହୁତ ଦୂରତା ମଧ୍ୟ ଆସିଯାଇଥିଲା। ସୁଶୀଲ ବହୁତ ପୋଜେସିଭ ଟାଇପ୍ର ବ୍ୟକ୍ତି ଥିଲା। ସେ ନୈନାଙ୍କୁ ଝଗଡ଼ାରେ ମାରପିଟ ମଧ୍ୟ କରେ ଆଉ ନୈନାଙ୍କ ଉପରେ ନଜର ରଖିବା ପାଇଁ ସେ ଜଣେ ଲୋକ ମଧ୍ୟ ରଖିଥିଲା ଯେ ନୈନା କୁଆଡ଼େ ଯାଆନ୍ତି ଆଉ କାହା ସହ ମିଶନ୍ତି, ଏସବୁର ଖବର ସେ ଲୋକ ସୁଶୀଲଙ୍କୁ ଜଣାଏ। ତାଙ୍କ ବାହାଘରକୁ 2 ବର୍ଷ ପୂରି ସାରିଥାଏ ଆଉ ଏବେ ବି ସୁଶୀଲ ପବ୍ଲିକରେ ଆକ୍ସେପ୍ଟ କରିନଥିଲେ ଯେ ସେ ବିବାହିତ ବୋଲି। ତେଣୁ ନୈନା ପ୍ରାୟ ସମୟ ଘରେ ଏକା ରୁହନ୍ତି ଆଉ ଘରେ ରହି ତାଙ୍କୁ ବୋର୍ ବି ଲାଗେ। ତେଣୁ ସେ ତାଙ୍କର ଜଣେ ପୁରୁଣା କଲେଜ ବନ୍ଧୁ ମତଲୁବ କରିମଙ୍କ ସହ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି। ନୈନା ଆଉ ମତଲୁବ ପୁରୁଣା ଫ୍ରେଣ୍ଡସ୍ ଥିଲେ, ତେଣୁ ସେ ବେଳେବେଳେ ଦେଖା ହୁଅନ୍ତି ଆଉ ଫୋନରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଗପନ୍ତି। ଏକଥା ଯେତେବେଳେ ସୁଶୀଲ ଜାଣିବାକୁ ପାଆନ୍ତି, ତାଙ୍କ ମୁଣ୍ଡକୁ ଅଧିକା ରାଗ ଚଢ଼େ ଆଉ ଏଇ କଥାକୁ ନେଇ ତାଙ୍କ ଦୁହିଁଙ୍କ ଭିତରେ ସିରିୟସ୍ ଝଗଡ଼ା ହୁଏ। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ମତଲୁବ କରିମ କେବଳ ନୈନାଙ୍କର ବନ୍ଧୁ ନଥିଲେ, ସେ ତାଙ୍କର ଏକ୍ସ ବୟଫ୍ରେଣ୍ଡ ବି ଥିଲେ।
କଲେଜ ଟାଇମ୍ରେ ମତଲୁବ ଆଉ ନେନା ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ, କିନ୍ତୁ ନେନାଙ୍କର ପରିବାର ଏଇ ପ୍ରସ୍ତାବରେ ରାଜି ନଥିଲେ। ଯେହେତୁ ମତଲୁବ ମୁସଲିମ ପରିବାରରୁ ବିଲଙ୍ଗ କରନ୍ତି, ତେଣୁ ନେନାଙ୍କର ପରିବାର ଏଥିରେ ରାଜି ହୁଅନ୍ତିନି। ତେଣୁ ମତଲୁବ ଆଉ ନେନା ଦୁହେଁ ନିଷ୍ପତ୍ତି ନିଅନ୍ତି ଯେ ନିଜ ନିଜର ରାସ୍ତାକୁ ଅଲଗା କରିଦେବା ପାଇଁ। ଆଉ ଏଇ ଭିତରେ ମତଲୁବଙ୍କର ମଧ୍ୟ ବିବାହ ସରିଯାଇଥାଏ। ସେ କେବଳ ନେନାଙ୍କର ଭଲ ବନ୍ଧୁ ଭାବରେ ତାଙ୍କୁ ସାହାଯ୍ୟ କରିବାର ହାତ ବଢ଼ାନ୍ତି। ନେନା ତାଙ୍କ ବାହାଘରରେ ଆଦୌ ଖୁସି ନଥିଲେ। ସେ ସୁଶୀଲଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ଅଷ୍ଟ୍ରେଲିଆ ଯାଇ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଥିପାଇଁ ସେ ମତଲୁବକୁ ସାହାଯ୍ୟ ମାଗିଥିଲେ। ଆଉ ସବୁକିଛି ଶୁଣିବା ପରେ ମତଲୁବ ନେନାଙ୍କୁ ଅଷ୍ଟ୍ରେଲିଆ ଯିବା ପାଇଁ ସାହାଯ୍ୟର ହାତ ବଢ଼େଇଥିଲେ। ନେନାଙ୍କର ମତଲୁବ ସହ କଥାବାର୍ତ୍ତା କରିବାଟା ସୁଶୀଲଙ୍କୁ ପସନ୍ଦ ନଥିଲା। ସେ ତାଙ୍କ କ୍ୟାରେକ୍ଟରକୁ ନେଇ ସନ୍ଦେହ କରିବା ବି ଆରମ୍ଭ କରିଦେଇଥିଲେ। 2 ଜୁଲାଇ 1995 ଯେତେବେଳେ ସୁଶୀଲ ଘରକୁ ଆସନ୍ତି, ସେତେବେଳେ ନେନା କାହା ସହ ଫୋନ୍ରେ ଗପୁଥିବାର ଦେଖନ୍ତି। ଆଉ ନେନା ସୁଶୀଲଙ୍କୁ ଦେଖି ଫୋନ୍ ରଖିଦିଅନ୍ତି ଆଉ ରୋଷେଇ ଘର ଆଡ଼େ ଚାଲିଯାଆନ୍ତି। ଦେନ୍ ସୁଶୀଲ ରିଡାଏଲ୍ ବଟନକୁ ପ୍ରେସ୍ କରନ୍ତି ଆଉ ସେପଟୁ ମତଲୁବ ରିସିଭ୍ କରନ୍ତି। ମତଲୁବଙ୍କ ଭଏସ୍ ଶୁଣି ସୁଶୀଲ ଜାଣିଦିଅନ୍ତି ଯେ ସେ ମତଲୁବ ବୋଲି, ଆଉ ତାଙ୍କ ମୁଣ୍ଡକୁ ରାଗ ଚଢ଼େ। ସେ ନେନାଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି ଆଉ ରାଗରେ ସେ ତାଙ୍କର ପିସ୍ତଲ ବାହାର କରନ୍ତି। ୱିଦିନ୍ ଏ ସେକେଣ୍ଡ ନେନାଙ୍କ ଉପରେ ତିନିଟା ଗୁଳି ଚଳେଇ ଦିଅନ୍ତି। ଗୋଟେ ସିଧା ଯାଇ ନେନାଙ୍କ ମୁଣ୍ଡରେ ବାଜେ, ଆଉ ଗୋଟେ ତାଙ୍କ ବେକରେ, ଆଉ ଗୋଟେ ଗୁଳି ମିସଫାୟାର ହୋଇ ଏସିରେ ବାଜେ। ଆଉ ସେଇଠି ହିଁ ସ୍ପଟରେ ନେନାଙ୍କର ଡେଥ୍ ହୋଇଯାଏ। ଏଥର ସୁଶୀଲ ଲାଶକୁ ଫିଙ୍ଗିବା ପାଇଁ ପଲିଥିନରେ ପୁରାଇ ଏକ ବେଡସିଟ୍ରେ ରାପ୍ କରି ଯମୁନା ନଦୀ ଆଡ଼େ ନେଇଯାଆନ୍ତି। କିନ୍ତୁ ଯମୁନା ନଦୀ କୂଳରେ ଲୋକଙ୍କୁ ଦେଖି ତାଙ୍କର ସାହସ ହୁଏନି ସେଠି ଫିଙ୍ଗିବା ପାଇଁ। ତେଣୁ ସେ ନେନାଙ୍କ ବଡ଼ିକୁ ନେଇ ବାର ଆଣ୍ଡ ବାର୍ବେକ୍ୟୁ ରେଷ୍ଟୁରାଣ୍ଟକୁ ଯାଆନ୍ତି, ଯେଉଁଟାକି ତାଙ୍କ ନିଜ ରେଷ୍ଟୁରାଣ୍ଟ ଥିଲା। ସେଠିକାର ମ୍ୟାନେଜର କେଶବ କୁମାରକୁ ସେ ଡାକନ୍ତି ଆଉ ପୁରା ରେଷ୍ଟୁରାଣ୍ଟ ଖାଲି କରିବାକୁ କୁହନ୍ତି। ଆଉ କେଶବ କୁମାରକୁ ସୁଶୀଲ ସବୁକିଛି ସତ କହିଦିଅନ୍ତି ଯେ ସେ ତାଙ୍କ ୱାଇଫକୁ ମର୍ଡର କରିଦେଇଛନ୍ତି ବୋଲି। ଆଉ ଏକଥା ଶୁଣି କେଶବ କୁମାର ଡରିଯାଆନ୍ତି। କିନ୍ତୁ ଯେହେତୁ ସୁଶୀଲ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଥିଲା, ତେଣୁ ସେ ବାଧ୍ୟ ହୋଇ ସୁଶୀଲକୁ ସାହାଯ୍ୟ କରିବାକୁ ରାଜି ହୋଇଯାଆନ୍ତି। ଆଉ ଦୁହେଁ ମିଶି ପ୍ଲାନ୍ ବନାନ୍ତି ଯେ ନେନାଙ୍କୁ ରେଷ୍ଟୁରାଣ୍ଟରେ ଥିବା ତନ୍ଦୁର ଭାଟିରେ ଜାଳିଦେବାକୁ। ଦେନ୍ ସୁଶୀଲ ନେନାଙ୍କ ବଡ଼ିକୁ ପିସ୍ ପିସ୍ କରି ଗୋଟେ ପରେ ଗୋଟେ ପାର୍ଟକୁ ତନ୍ଦୁରରେ ଫିଙ୍ଗିବାକୁ ଲାଗେ। ଯେହେତୁ ନେନାଙ୍କୁ ମରିବାଟା ବେଶୀ ଟାଇମ୍ ହୋଇନଥିଲା, ତେଣୁ ବଡ଼ି ଜଳିବାରେ ଅଧିକା ଟାଇମ୍ ଲାଗେ। ସେଥିପାଇଁ ସୁଶୀଲ ଆଖପାଖରେ ପଡ଼ିଥିବା କାର୍ଡ଼ବୋର୍ଡ଼, କାଗଜ ଆଉ ବଟରକୁ ଫିଙ୍ଗିବାକୁ ଲାଗେ। ଆଉ ଏତେ ପରିମାଣର ବଟର ଯୋଗୁଁ ନିଆଁ ଅଧିକ ଜୋରରେ ଜଳିବାକୁ ଲାଗେ। ତେଣୁ ଦୂରରୁ ଦେଖୁଥିବା ଲୋକଙ୍କୁ ଲାଗେ ଯେ ହୋଟେଲରେ ନିଆଁ ଲାଗିଯାଇଛି ବୋଲି। ଆଉ ପ୍ରଥମରୁ ମୁଁ ଯେମିତି କହିଥିଲି, ଦୁଇ କନଷ୍ଟେବଲ ଯାଇ ଯେତେବେଳେ ଦେଖନ୍ତି, ସୁଶୀଲ ତାଙ୍କୁ ଗେଟ୍ରେ ଅଟକାଇ ଦିଏ ଆଉ କହେ ଆମେ ପାର୍ଟିର ବ୍ୟାନର ଜଳାଉଛୁ ବୋଲି। କିନ୍ତୁ ଆଉ ଜଣେ କନଷ୍ଟେବଲ ପାଚେରୀ ଡେଇଁକି ଯାଇ ଯେତେବେଳେ ଦେଖନ୍ତି ଯେ ଜଣେ ମଣିଷକୁ ସେଠି ପୋଡ଼ା ହେଉଛି, ସେ ତୁରନ୍ତ ପୋଲିସ ଷ୍ଟେସନକୁ ଖବର କରିଦିଅନ୍ତି। ଆଉ ପୋଲିସ ଟିମ୍ ସେଠି ପହଞ୍ଚି ନିଆଁକୁ ଲିଭାନ୍ତି। କିନ୍ତୁ ସେତେବେଳକୁ ବଡ଼ିଟି ଅଧାରୁ ଅଧିକା ଜଳି ସାରିଥାଏ। ଚେହେରାରୁ ଜଣାପଡ଼ିନଥିଲା ଯେ ସେ କିଏ ବୋଲି। ଯେତେବେଳେ କେଶବ କୁମାରଙ୍କୁ ପଚରା ଉଚରା କରାଯାଏ, ସେ କହେ ଯେ ହଁ, ଏଇଟା ହେଉଛି ନେନାଙ୍କ ବଡ଼ି ବୋଲି। କିନ୍ତୁ ଏତିକି ଏଭିଡେନ୍ସ କାଫି ନଥିଲା। ତେଣୁ ପୋଲିସ ସୁଶୀଲ ଆଉ ନେନାଙ୍କ ଆପାର୍ଟମେଣ୍ଟକୁ ଯାଆନ୍ତି ଆଉ ତାଙ୍କୁ ସେଠି ଗୁଳି ଆଉ ରକ୍ତ ଛିଟା ଚିହ୍ନ ମିଳେ। ଦେନ୍ ପୋଲିସ ନେନାଙ୍କ ପ୍ୟାରେଣ୍ଟସକୁ ବଡ଼ି ଚିହ୍ନଟ କରିବାକୁ ଡାକନ୍ତି। କିନ୍ତୁ ବଡ଼ି ଏତେ ନଷ୍ଟ ହୋଇଯାଇଥିଲା ଯେ ତାଙ୍କ ନିଜ ବାପା ମା ନେନାଙ୍କୁ ଚିହ୍ନି ପାରିଲେନି। ଆଉ ପ୍ରଥମ ଥର ପାଇଁ ଇଣ୍ଡିଆରେ ଏଇ କେସ୍ରେ ଡିଏନ୍ଏ ଟେଷ୍ଟ କରାଯାଇ ବଡ଼ିକୁ ଆଇଡେଣ୍ଟିଫାଇ କରାଯାଇଥିଲା। ଆଉ ସେତେବେଳେ ଯାଏ ସୁଶୀଲ ଫେରାର ହୋଇସାରିଥିଲା, କୋଉଠି ବି ତାର ଅତାପତା ନଥିଲା। କିନ୍ତୁ 10 ଜୁଲାଇରେ ସୁଶୀଲ ବାଙ୍ଗାଲୋର ପୋଲିସ ଷ୍ଟେସନରେ ସରେଣ୍ଡର କରିଦିଏ। ଆଉ ଯେତେବେଳେ ସେ ଧରା ପଡ଼େ, ସେ କହେ ଯେ ନେନା ସହ କ'ଣ ହୋଇଛି ବୋଲି ସେ ଜାଣିନି, ସେ ତ ତୀର୍ଥଯାତ୍ରାରେ ଯାଇଥିଲା। କୋର୍ଟ ପାଖରେ ମଧ୍ୟ ସଫିସିଏଣ୍ଟ ଏଭିଡେନ୍ସ ନଥିଲା ଯେ ସୁଶୀଲ ହତ୍ୟାକାରୀ ବୋଲି। ଆଉ ଏକଥା ଜାଣିବା ପରେ ପୋଲିସ ମଧ୍ୟ ଏଭିଡେନ୍ସ କଲେକ୍ଟ କରିବାରେ ଲାଗିଯାଆନ୍ତି। ସେମାନେ ସୁଶୀଲର କାର୍ ଆଉ ସେ ପିନ୍ଧିଥିବା ରକ୍ତ ଜୁଡ଼ୁବୁଡ଼ୁ ସାର୍ଟକୁ ଜବତ କରନ୍ତି। ଆଉ ତା ସହ କେଶବର ବୟାନ ଆଉ ପୋଲିସ କନଷ୍ଟେବଲଙ୍କ ବୟାନରୁ ପ୍ରମାଣିତ ହୁଏ ଯେ ସୁଶୀଲ ହିଁ ହତ୍ୟାକାରୀ ବୋଲି। ଦେନ୍ ସୁଶୀଲ ଅନ୍ୟ କିଛି ଉପାୟ ନ ପାଇ ସେ ନିଜେ ମଧ୍ୟ କନଫେସ୍ କରେ ଯେ ସେ ନିଜେ ହତ୍ୟା କରିଛି ବୋଲି। ଦେନ୍ ହାଇକୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାନ୍ତି। କିନ୍ତୁ ଫାଇନାଲ ଭର୍ଡିକ୍ଟରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡକୁ ଚେଞ୍ଜ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ପ୍ରସ୍ତାବ ରଖନ୍ତି। ଆଉ ଦୀର୍ଘ 23 ବର୍ଷ ପରେ ଡିସେମ୍ବର 22, 2018ରେ ସୁଶୀଲଙ୍କୁ ଜେଲରୁ ମୁକ୍ତି କରାଇ ଦିଆଯାଏ, ଏହା କହି କରି ଯେ ସେ ତାଙ୍କ ଲାଇଫର 23 ବର୍ଷ ଜେଲ ଦଣ୍ଡ ଭୋଗି ସାରିଲେଣି।
ଆଉ ତାଙ୍କ ନେଚର ବି ବଦଳି ଯାଇଛି ବୋଲି। କ୍ରାଇମ୍ ଡାଏରୀରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।